ଗାଇସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ତାଙ୍କେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି 5 ମିନିଟ୍, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଯାକେ। ମୋର ଆଶା ଅଛି ଏ ଭିଡ଼ିଓ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜ ଆଣିବ। କାହିଁକି ନା ଆମେ ମ୍ୟୁଜିକ୍ ଦେଖୁଛେ, ଏଣ୍ଟରଟେନମେଣ୍ଟ କରୁଛେ, ଅନେକ ସାରା ଏଣ୍ଟରଟେନମେଣ୍ଟ ପାଇଁ ଆମେ ଅନେକ ସାରା ଭିଡ଼ିଓ ଦେଖୁଛେ, ମ୍ୟୁଜିକ୍, କମେଡ଼ି, ଡ୍ୟାନ୍ସ, ରିଲ୍ସ ଏସବୁ ଦେଖୁଛେ। ବଟ୍ ଏସବୁ ଆମ ଜୀବନରେ କିଛି ବି ଚେଞ୍ଜେସ୍ ଆଣିବ ନାହିଁ। ଇଏ ଜଷ୍ଟ ଟାଇମ୍ ପାସ୍, ଆମକୁ କିଛି ମୁହୂର୍ତ୍ତ ପାଇଁ ହାପିନେସ୍ କରିବ, ଖୁସି କରିବ, ବାସ୍ ଏତିକି। ବଟ୍ ଆମ ଲାଇଫ୍କୁ କେବେ ବି ଚେଞ୍ଜ କରିବନି। କିନ୍ତୁ ଅନେକ ସାରା ମୋଟିଭେସନ୍ ଭିଡ଼ିଓ ରହୁଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ କିଛି ମୋଟିଭେଟ୍ କରିପାରିବ ଆପଣଙ୍କୁ ସକ୍ସେସ୍ ହାସଲ କରିବା ପାଇଁ। ତ ସେଇଭଳି କିଛି ମୋଟିଭେସନାଲ୍ ଭିଡ଼ିଓକୁ ଦେଖିବାକୁ ମୁଁ ଅନୁରୋଧ କରୁଛି, କାରଣ ଅନେକ ସାରା ଲୋକ ରହୁଛନ୍ତି ଯେଉଁମାନେ ଏ ମୋଟିଭେସନାଲ୍ ଚ୍ୟାନେଲକୁ ନେଗ୍ଲେକ୍ଟ କରୁଛନ୍ତି, ଇଗ୍ନୋର କରୁଛନ୍ତି ଏବଂ ମୋଟିଭେସନାଲ୍ ଭିଡ଼ିଓକୁ ଇଗ୍ନୋର କରୁଛନ୍ତି। କାହିଁକି ଇଏ କିଛି ନା କିଛି ଆଡ଼ୁ ସାଡ଼ୁ କହିକି ଟାଇମ୍ କାହିଁ ୱେଷ୍ଟ କରିବ, ତ ସବୁର ବାଜ୍ୟ କଥା ଶୁଣିବା ପାଇଁ ସମୟ ନାହିଁ, ଏମିତି ଅନେକ ସାରା ଲୋକ ଏଇଭଳି କହିକି ମଧ୍ୟ ଆଭଏଡ଼ କରୁଛନ୍ତି। କିନ୍ତୁ ସେଇଭଳି ଭାଇମାନଙ୍କୁ ମୋର ଅନୁରୋଧ, କେବେ ବି ଏସବୁ ଜିନିଷକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କାହିଁକି ନା ଇଏ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ମଣିଷର ଜୀବନଠାରୁ ଆଉ ବଡ଼ କିଛି ବି ନଥାଏ। ତ ଜୀବନ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆମେ କାହିଁକି ଅନେକ ସାରା ଲୋକଙ୍କୁ ମୋଟିଭେସନ୍ ଦେଇଥାଉ? କାହିଁକି ନା ମୋଟିଭେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଲାଇଫ୍ରେ ଆମକୁ ଆଗକୁ ନେବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଦେବ, କନଫିଡେନ୍ସ ହାଇ କରିବ, ପ୍ରେରଣା କରିବ ଆଗକୁ ଯିବା ପାଇଁ। ବା ଯାହାକି ଆମେ କହିବା ଗୋଟେ ଛୋଟ ଏକ୍ଜାମ୍ପଲ୍ରେ, ଯଦି ଆପଣ ରାସ୍ତା ଉପରେ ଉଠାଣି ରହୁଛି ବା ପାହାଡ଼କୁ ଯିବା ପାଇଁ ହେଲେ ଆପଣଙ୍କୁ ଉଠାଣି ରହୁଛି, ତ ଆପଣ ଉଠି ପାରୁନାହାନ୍ତି, ତ ଆପଣଙ୍କ ପଛରେ ଯେଉଁ ସପୋର୍ଟଟା ମିଳିଥାଏ ସେଇଟା ହେଉଛି ମୋଟିଭେସନ୍। ତ ସେଇଭଳି ଆପଣଙ୍କ ଲାଇଫ୍ରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ କି ଡିପ୍ରେସନ୍ରେ ଆସିଥାନ୍ତି, ଅନେକ ସାରା ଜିନିଷ ଆପଣଙ୍କ ଲାଇଫ୍ରେ ହୋଇଥାଏ, ସେଇଭଳି ଡିପ୍ରେସନ୍ ବାହାରେ କରିବା ପାଇଁ ମୋଟିଭେସନ୍ ନିହାତି ଜରୁରୀ ଏବଂ ଲାଇଫ୍ରେ ସକ୍ସେସଫୁଲ୍ ହାସଲ କରିବା ପାଇଁ ମୋଟିଭେସନ୍ ନିହାତି ଜରୁରୀ। ତ ଦୟାକରି ମୋଟିଭେସନ୍କୁ ନିହାତି ଭାବରେ ଆପଣ ସପୋର୍ଟ କରନ୍ତୁ, ଆଗକୁ ଯାଆନ୍ତୁ ଏବଂ ନିଜ ଲାଇଫ୍କୁ ଚେଞ୍ଜ କରନ୍ତୁ। ଆଜି ସେଇଭଳି କିଛି ମୋଟିଭେସନ୍ ଭିଡ଼ିଓ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା what is motivation, motivation କ'ଣ ହୋଇଥାଏ। ଆଜି ଦିନରେ ମୋଟିଭେସନ୍ ଅନେକ ସାରା ଲୋକଙ୍କୁ ସହାୟତା କରିଥାଏ। କ'ଣ ସହାୟତା କରିଥାଏ? ଯେତେବେଳେ ଗୋଟେ ମଣିଷ ସେନ୍ସଲେସ୍ ହୋଇ ପଡ଼ିଥାଏ ବା ନିଦ୍ରାରେ ଶୋଇଥାଏ, ତାର ଉପରେ ଯେତେବେଳେ ଆମେ ପାଣି ଛିଞ୍ଚିଥାଉ, ତ ସେ ଲୋକ ଉଠି ଯାଇଥାଏ। ତାର ମାନେ ପାଣି ସହାୟତା କରୁଛି ଗୋଟେ ଲୋକଙ୍କ ଭିତରେ ସେନ୍ସ ଆଣିବା ପାଇଁ। ସେମ୍ ଟୁ ସେମ୍ ଦୋସ୍ତ, ଆମ ଭିତରେ ଗୋଟେ ସେନ୍ସ ରହିଥାଏ, ଗୋଟେ ଥାଏ ପଜିଟିଭ୍ ଆଉ ଗୋଟେ ଥାଏ ନେଗେଟିଭ୍। ବଟ୍ ଯେତେବେଳେ ନେଗେଟିଭ୍ ଆଟ୍ରାକ୍ସନ୍ କରିଥାଏ ମାଇଣ୍ଡ ଉପରେ, ସେତେବେଳେ ପଜିଟିଭ୍ ଗାୟବ ହେଇଯାଇଥାଏ। ବଟ୍ ଯେତେବେଳେ ପାଣି ଛିଞ୍ଚା ଯାଏ, ଯାହାକୁ ଆମେ କହୁଛେ ମୋଟିଭେସନ୍, ଯେତେବେଳେ ମୋଟିଭେସନ୍ ଲୋକଙ୍କ ପାଖରେ ପହଞ୍ଚେ, ସେତେବେଳେ ତା ଭିତରେ ଥିବା ପଜିଟିଭ୍ଟା ଜାଗ୍ରତ ହୋଇଥାଏ, ନେଗେଟିଭ୍ଟା ଡାଉନ୍ ହେଇଯାଇଥାଏ। କାହିଁକି ନା ମ୍ୟାକ୍ସିମମ୍ ଲୋକ ଯେଉଁ ଆସୋସିଏସନ୍ରେ ବିଲଙ୍ଗ କରୁଛନ୍ତି, ସେ ଆସୋସିଏସନ୍ରେ 99% ଲୋକ ନେଗେଟିଭ୍ କ୍ରିଏଟ୍ କରିଥାନ୍ତି। ସେ 99% ଲୋକଙ୍କ ପାଖରେ ନେଗେଟିଭିଟି ଆଟିଟ୍ୟୁଡ଼୍ ଥାଏ, ନେଗେଟିଭିଟି ଚାଲିଚଳନ ଥାଏ, ନେଗେଟିଭିଟି କଥାବାର୍ତ୍ତା ଥାଏ, ନେଗେଟିଭିଟି ଥଟ୍ ପ୍ରୋସେସ୍ ଥାଏ, ନେଗେଟିଭିଟି ଥିଙ୍କିଂ ବି ଥାଏ। ଦେଖନ୍ତୁ, ସିମ୍ପଲ୍ କଥା, ମଣିଷ ଆପଣଙ୍କ ସମାଜରେ ଏଇ କଥା ହେଉଥିବ କି ମଣିଷ ପ୍ରତ୍ୟେକ ଲୋକ ଆଜିକା ଡେଟ୍ରେ ଅନେକ ଲୋକଙ୍କ ଘରକୁ ଅନେଇଥାନ୍ତି, ତା ଘର ଏମିତି ହେଲାନି, ତାର ବାପା ସେମିତି କଲାନି, ତାର ପୁଅ ଏମିତି କଲାନି, ତାର ଝିଅ ଏମିତି କଲାନି। ଅନେକ ସାରା ଲୋକଙ୍କୁ ଆମେ ଦେଖୁଛେ, ଅନେକ ସାରା ଲୋକର ଆମେ ଖରାପ ଚିନ୍ତା କରୁଛେ, ଅନେକ ସାରା ଲୋକଙ୍କୁ ଆମେ ତଳକୁ ଖସାଇବା ପାଇଁ ଚେଷ୍ଟା କରୁଛେ। ବଟ୍ ନିଜ ବିଷୟରେ କେବେ ଭାବୁନି, ନିଜ ବିଷୟରେ ଭାବିବା ପାଇଁ ସମୟ ନାହିଁ। ଆପଣ ଗାଁରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମାର୍କେଟରେ ବସିକି ଛୋଟ କପ୍ରେ ଚା ପିଇକି 2 ଟଙ୍କାରେ ସିଗାରେଟ୍ ଧରିକି ଗପ ମାରୁଥିବେ କି ଯେ ତାର ନାତୁଣୀ ଏମିତି କଲା, ତାର ଭାଇ ଏମିତି କଲା, ତାର ପୁଅ ସେମିତି କଲା। ବଟ୍ ଜଣା ନାହିଁ ସେ ପିଲାର ମା ଜଣେ ମେଡ଼ିକାଲରେ ପଡ଼ୁଛି, ତା ପାଇଁ କେମିତି ମେଡ଼ିସିନ ଆସିବ ସେ ବିଷୟରେ ଚିନ୍ତା ନାହିଁ, ନିଜ ଘର ବିଷୟରେ ଚିନ୍ତା ନାହିଁ, ବଟ୍ ଅନେକ ସାରା ଲୋକଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଆପଣ ଥରୁଟିଏ ଭାବନ୍ତୁ, ଏଇଭଳି ଲୋକ ଆମ ଓଡ଼ିଶାରେ ଅଛନ୍ତି ମଧ୍ୟ। ଏଇଭଳି ଲୋକ ଯେତେବେଳେ ଆମ ଓଡ଼ିଶାରେ ରହିବେ, ତ ଆମ ଓଡ଼ିଶା କେମିତି ଡେଭଲପମେଣ୍ଟ କରିବ? ତାର ମାନେ ମୁଁ କହୁନି କି ଆମ ଓଡ଼ିଶାବାସୀରେ ଏମିତି ଖରାପ ଲୋକ ରହୁଛନ୍ତି। ନାଇଁ, ଖରାପ ଲୋକ ରହୁନାହାନ୍ତି, କିଛି ଆସୋସିଏସନ୍ ରହିଥାଏ ଯେଉଁଟାକି ଆମକୁ ଖରାପ କରିଦେଇଥାଏ। ତ ଆମେ ନିଜେ କେମିତି ଚେଞ୍ଜ ହେବା, ଏଇ ମୋଟିଭେସନ୍, ଏଇ କହିବାର ତାତ୍ପର୍ଯ୍ୟ ରହୁଛି କି ମୋଟିଭେସନ୍ ଦେବାର ଏଇଟା ମୁଖ୍ୟ କାରଣ। ମୋଟିଭେସନ୍ଟା ତାଙ୍କର ଭିତରେ ଥିବା ଏଇ ଯେଉଁ ନେଗେଟିଭ୍ ଜିନିଷକୁ ସଲ୍ଭ ମାନେ ଡାଉନ୍ କରିକି ପଜିଟିଭଟାକୁ ହାଇ କଲେ ସେ ଲୋକଟି ଭଲ ହୋଇଥାଏ। ଲୋକଟି ଖରାପ ହେବ, ଭଲ ହେବ, ତା ନିର୍ଭର କରିଥାଏ ତାଙ୍କ ଥଟ୍ ପ୍ରୋସେସ୍ ଉପରେ। ଯଦି ତାଙ୍କ ଭିତରେ ନେଗେଟିଭିଟି ଆଟିଟ୍ୟୁଡ଼୍ ରହିଥାଏ, ତ ସେ ଲୋକ ଖରାପ। ଯଦି ପଜିଟିଭିଟି ଆଟିଟ୍ୟୁଡ଼୍ ଥାଏ, ତ ଲୋକ ଭଲ। ତ ସେଇ ହିସାବରେ ଲୋକ ଭଲ କି ଖରାପ ତାର ଚାଲିଚଳନ କହିଥାଏ, ତାର କଥାବାର୍ତ୍ତା କହିଥାଏ, ତାର ଥଟ୍ ପ୍ରୋସେସ୍ କହିଥାଏ, ତାର ଡ୍ରେସ୍ କୋଡ଼୍ କହିନଥାଏ, ତାର ଲୁକିଂ କହିନଥାଏ। କିନ୍ତୁ ସେଇଭଳି ଆମର ଭିତର ଜିନିଷକୁ ସଜାଡ଼ିବା ପାଇଁ ତିଆରି ହୋଇଥାଏ ମୋଟିଭେସନ୍।
ଆପଣ ବୁଝନ୍ତୁ ଯେ ମୋଟିଭେସନ୍ କ'ଣ। ମୋଟିଭେସନ୍ ଆଜି ଅନେକ ସାରା ଲୋକଙ୍କୁ ଚେଞ୍ଜ କରିଦେଇଛି। ମୋଟିଭେସନ୍ ଏହା ନୁହେଁ କି ଆପଣଙ୍କ ଲାଇଫକୁ ଡାଉନ୍ କରିଦେବ। ମୋଟିଭେସନ୍ ଏହା ବକବାସ କଥା ନୁହେଁ, ଏକ ଟାଇମ୍ ପାସ୍ କଥା ନୁହେଁ। ମୋଟିଭେସନ୍ is ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଚିଜ୍, ବହୁତ ଇମ୍ପୋର୍ଟାଣ୍ଟ ଚିଜ୍ ରହୁଛି ମୋଟିଭେସନ୍। ଯଦି ଆପଣଙ୍କୁ ମିଳିଯାଏ ତ ଆପଣଙ୍କ ଭିତରେ ଥିବା ଯେଉଁ କନଫିଡେନ୍ସ ଯଦି ହାଇ ଥାଏ, ସରି, ଯଦି ଲୋ ଥାଏ, ତ ସେଇଟା ହାଇ ହେଇଯିବ, କିଛି ମୁହୂର୍ତ୍ତ ପାଇଁ ହାଇ ହେଇଯିବ। ବଟ୍ ତାଙ୍କୁ ଯଦି ଆପଣ ମାଇଣ୍ଡ ଭିତରେ ସେଭ୍ କରିକି ଯେ ପର୍ଯ୍ୟନ୍ତ ରଖିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କନଫିଡେନ୍ସ ହାଇ ରହିବ। ଯେତେବେଳେ ମାଇଣ୍ଡ ଭିତରେ ସେଟାକୁ ଭୁଲିଯିବେ ତ କନଫିଡେନ୍ସ ଡାଉନ୍। କାହିଁକି ଏ ମାଇଣ୍ଡ ବେଶୀ ନା ବେଶୀ କପି କରିଥାଏ ନେଗେଟିଭ୍ ଚିଜ୍କୁ, ପଜିଟିଭ୍ ଚିଜ୍କୁ କପି କରିନଥାଏ। ପଜିଟିଭ୍ ଚିଜ୍କୁ ପେଷ୍ଟ କରିଥାଏ, କିନ୍ତୁ କପି କରିଥାଏ ନେଗେଟିଭ୍କୁ। That is ଆଜି 90% ଲୋକ ଭିତରେ ଏ ମାଇଣ୍ଡ ଭିତରେ ନେଗେଟିଭିଟି ଆସିଥାଏ, ପଜିଟିଭ୍ ଆସିନଥାଏ। ବଟ୍ ଆମର ଲାଇଫ୍ରେ ସଫଳତା ହାସଲ କରିବା ପାଇଁ ହେଲେ ପ୍ରଥମତଃ ଆମକୁ ପଜିଟିଭିଟି ହେବାକୁ ପଡ଼ିବ। ଏଇ ପଜିଟିଭ୍ ଥଟ୍ ପ୍ରୋସେସ୍ କ୍ରିଏଟ୍ କରିବା ପାଇଁ ସହାୟତା କରିଥାଏ ମୋଟିଭେସନ୍। ଆଜିକା ଡେଟ୍ରେ ମୋଟିଭେସନ୍ ଆପଣଙ୍କ ଥିବା ୱିକ୍ ପଏଣ୍ଟ, ଯେଉଁ ଲୋକ ବଞ୍ଚିଥାଇ ମଧ୍ୟ ମରିଯାଇଥାନ୍ତି, ଯାହାକୁ ଆମେ କହୁଛେ ଡିପ୍ରେସନ୍, ଡିପ୍ରେସନ୍ରୁ ମଧ୍ୟ ସହାୟତା କରିଥାଏ ମୋଟିଭେସନ୍। ମଣିଷ ଭିତରେ ଥିବା ୱିକ୍ ପଏଣ୍ଟ ବା ୱିକନେସ୍, ତାକୁ ମଧ୍ୟ ହାଇଲାଇଟ୍ କରିଥାଏ ମୋଟିଭେସନ୍। ୱିକନେସ୍କୁ ଡାଉନ୍ କରିକି ଆମ ଭିତରେ କନଫିଡେନ୍ସ ହାଇଲାଇଟ୍ କରିଥାଏ ମୋଟିଭେସନ୍। ମଲା ଲୋକଙ୍କୁ ଜିନ୍ଦା କରିଥାଏ ମୋଟିଭେସନ୍। Motivation is power. ଆପଣଙ୍କୁ ସକ୍ସେସଫୁଲ୍ ହେବା ପାଇଁ ହେଲେ ମୋଟିଭେସନ୍ ନିହାତି ଭାବରେ ସହାୟତା ଅଛି। ରାସ୍ତା ଆପଣଙ୍କୁ କ୍ଲିୟର କରିବ, ସାଥିରେ ଆପଣଙ୍କୁ ସପୋର୍ଟ ଦେବ। କେଉଁ ସାଙ୍ଗର ଜରୁରତ ନାହିଁ, କେଉଁ ସାଙ୍ଗର ଜରୁରତ ନାହିଁ, କେଉଁ ବ୍ୟକ୍ତିର ଜରୁରତ ନାହିଁ। ସିର୍ଫ ଆପଣ ନିଜ ସହିତ ନିଜ ଲଢ଼ିବାର ସହାୟତା କରିଥାଏ ମୋଟିଭେସନ୍। ମୋଟିଭେସନ୍ ଆପଣଙ୍କୁ ନିଜ ସହିତ ନିଜେ ଲଢ଼େଇ କରିଥାଏ। ନିଜ ଭିତରେ ନିଜେ କିଏ, ମୁଁ କିଏ, ମୋତେ ନିଜକୁ ନିଜେ ଚିହ୍ନେଇଥାଏ ମୋଟିଭେସନ୍। ହଁ, ମୁଁ କିଏ, ମୋତେ ନିଜକୁ ନିଜେ ଚିହ୍ନେଇଥାଏ ମୋଟିଭେସନ୍। ଅନ୍ୟମାନଙ୍କ ସହିତ ଲଢ଼ିବା ଦରକାର ନାହିଁ, ନିଜ ସହିତ ଲଢ଼ିବା ଶିଖାଇଥାଏ ମୋଟିଭେସନ୍। ଇଏ ହେଉଛି ପଜିଟିଭିଟି ଥଟ୍ସ। ବଟ୍ ଆମ ଆସୋସିଏସନ୍ରେ ଯେଉଁ ନେଗେଟିଭିଟି ଥଟ୍ସ କ୍ରିଏଟ୍ ହେଉଛି, ସେଇଟା ଶିଖାଯାଏ ଅନ୍ୟ ଲୋକଙ୍କୁ କେମିତି ହଇରାଣ କରିବା, ଅନ୍ୟ ଲୋକ ସହିତ କେମିତି ଲଢ଼ିବା, ଅନ୍ୟ ଲୋକଙ୍କର ୱିକ୍ ପଏଣ୍ଟକୁ ନେଇ କେମିତି ଆମେ ମଜା କରିବା। ଏସବୁ ହେଉଛି ନେଗେଟିଭିଟି ଥିଙ୍କିଂ। ବଟ୍ ମୋଟିଭେସନ୍ ସବୁବେଳେ ନିଜ ବିଷୟରେ ଭାବିଥାଏ, ନିଜକୁ ପଜିଟିଭିଟି କରିଥାଏ, ଆଗକୁ ଯିବା ପାଇଁ ସପୋର୍ଟିଂ କରିଥାଏ। ତ ଆପଣଙ୍କ ଜୀବନରେ ଯଦି କିଛି ରାସ୍ତା ନାହିଁ, ଯିବା ପାଇଁ କିଛି ପ୍ଲାନିଂ ନାହିଁ, ତାହା ବି ପ୍ରୋଭାଇଡ଼ କରିଥାଏ ମୋଟିଭେସନ୍। ଆପଣଙ୍କୁ ଏହା ଭିଡ଼ିଓ କରିବାର ତାତ୍ପର୍ଯ୍ୟ ରହୁଛି କି ମୋଟିଭେସନ୍କୁ କେବେ ନିଗ୍ଲେକ୍ଟ କରନ୍ତୁ ନାହିଁ, କେବେ ଇଗ୍ନୋର କରନ୍ତୁ ନାହିଁ। Motivation is power. ଆପଣଙ୍କୁ ଲାଇଫ୍ରେ ବେଷ୍ଟ ପାୱାର ଯଦି କିଛି ଥାଏ, ସେ ହେଉଛି ପଜିଟିଭ୍ ଥଟ୍ସ। ତାକୁ ଜାଗ୍ରତ କରିଥାଏ ମୋଟିଭେସନ୍। ମୋଟିଭେସନ୍କୁ ସପୋର୍ଟ କରନ୍ତୁ, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ କି ତାଙ୍କେ ସେମାନେ କିଛି ମୋଟିଭେସନ୍ ପାଇଁ ଲାଇଫ୍ରେ ଆଗକୁ କରନ୍ତୁ। ମୋଟିଭେସନ୍ ଖରାପ ନୁହେଁ। ମୋଟିଭେସନ୍ କହିଲି ଆପଣଙ୍କୁ ଯଦି ଡାଇରେକ୍ଟଲି କହିବା ପାଇଁ ଯିବି, ଯେତେବେଳେ ଆପଣ ପାହାଡ଼ ଉଠାଣିରେ ଉଠୁଛନ୍ତି, ଯଦି ଆପଣ ସପୋର୍ଟ କରିଥାଏ ଏନର୍ଜି, ଆପଣଙ୍କୁ ସପୋର୍ଟ କରିଥାଏ ଏନର୍ଜି। କିନ୍ତୁ ସେହିପରି ଆପଣଙ୍କ ଜୀବନ ପାହାଡ଼ ସପୋର୍ଟ, ଜୀବନ ପାହାଡ଼ ଉପରେ ଯେତେବେଳେ ଆପଣ ଉଠିଥାନ୍ତି, ଆପଣଙ୍କୁ ପଛରୁ ସପୋର୍ଟ କରିଥାଏ ମୋଟିଭେସନ୍, ଯେଉଁଟାକି ଆମେ କହୁଛେ ଏନର୍ଜି। ତ ସେହିପରି ଦୋସ୍ତ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦେଖିବ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ରହୁଛି ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ।